ମୁଁ ସତ କହୁଛି ମ୍ୟାଡ଼ାମ, ଏ ସବୁ କାମ ବିବେକ ବାବୁ କରୁଛନ୍ତି, ମୋର ଏଥିରେ କିଛି ବି ଭୁଲ ନାହିଁ। ମୁଁ ତାଙ୍କୁ ବହୁତ ବୁଝେଇଛି ଏ ମ୍ୟାରେଜ ନ କରିବା ପାଇଁ, ହେଲେ ତାଙ୍କର ଗୋଟିଏ ଜିଦି, ନାଇଁ ଏ ମ୍ୟାରେଜ ହବ ମାନେ ହବ।
ଚୁପ୍, ଏକଦମ ଚୁପ୍। ତତେ କହିଥିଲି ନା ଏ ବୁଲବୁଲ ଦେବୀ ସାମ୍ନାରେ ବେଶୀ ଚାଲାକି ଦେଖେଇବୁନି ବୋଲି, କାହିଁକି ନା ଏ ବୁଲବୁଲ ଦେବୀ ଚାହିଁଲେ ଗୋଟେ ଚୁଟକିରେ ତୋତେ ଉଡ଼େଇ ଦବ, ନହେଲେ ବୁଡ଼େଇ ଦବ। ମୁଁ ତୋ ଅସଲ ଉଦ୍ଦେଶ୍ୟ ବୁଝି ସାରିଛି, ମୁଁ ତୋ କଥା ଏବେ ବୁଝୁଛି।
ଓ ମ୍ୟାଡ଼ାମ, ମୁଁ ତମକୁ ସମ୍ମାନ ଦଉଛି ବୋଲି ତା ମାନେ ନୁହଁ ଯେ ତମେ ମୋ ମୁଣ୍ଡ ଉପରେ ଚଢ଼ି ତାଣ୍ଡବ କରିବ। ତମେ ତମ ଜାଗାରେ ଭଦ୍ର ଭଳି ରୁହ, ନହେଲେ ମୁଁ ତମର ଏମିତି ଅବସ୍ଥା କରିବି 7 ଜନ୍ମ ପାଇଁ ତମେ ନିଜ ମୁହଁକୁ ବି ଚିହ୍ନି ପାରିବନି।
ତୋତେ ମୁଁ ଏ ଘରକୁ ଆଣି ବହୁତ ବଡ଼ ଭୁଲ କରିଦେଇଛି ବହୁରୂପୀ। ତୁ ମୋ ମୁହଁ ଉପରେ ଜବାବ ଦଉଛୁ, ପୁଣି ଏ ବୁଲବୁଲ ଦେବୀ ମୁହଁ ଉପରେ। ମୁଁ ତୋତେ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର କରିବି।
ମତେ ବି ଚୁଟକି ବଜେଇ ଆସେ ବୁଲବୁଲ ଦେବୀ ଚୌଧୁରୀ। ମୁଁ ତମର ସେ ଭୋଲି ଭାଲି ବୋହୂ ସୁନୟନା ନୁହଁ ଯେ ତମେ ମତେ ଏ ଘରୁ ବାହାର କରିବ ଆଉ ମୁଁ ବାହାରି ଯିବି। ମୁଁ ଗୋଟେ ନାଗୁଣୀ। ଏଠୁ ଯେତେବେଳେ ଯିବି ଚୋଟ ମାରିକି ଯିବି।
ତୁ ମତେ ନା ଲେଖି ଦେଖିବୁ, ତୁ ନାଗୁଣୀ ହେଲେ ମୁଁ ବି ବାଘୁଣୀ। ମତେ ଗୋଟେ ସେକେଣ୍ଡ ଲାଗିବନି ତୋ ବିଷ ଦାନ୍ତକୁ ଛାଡ଼ିକି ପେଡ଼ି ଭିତରେ ରଖିବାକୁ। ତୁ କ'ଣ ଭୁଲି ଯାଇଛୁ ସେଦିନର ଭିଡ଼ିଓ କଥା?